ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ହନି ଟ୍ରାପ୍ ଏବଂ ଅର୍ଥ ହେରଫେର ମାମଲାରେ ରିମାଣ୍ଡରେ ଯିବେ ନାଗଚାନ୍ଦ ଦମ୍ପତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଜିଲ୍ଲା ଜଜ୍ଙ୍କ କୋର୍ଟ। ଅର୍ଚ୍ଚନାକୁ 6 ଦିନ ରିମାଣ୍ଡ ନେବାକୁ ଇଡିକୁ ଅନୁମତି ମିଳିଛି। ଜଗବନ୍ଧୁ ଚାନ୍ଦଙ୍କୁ 9 ଦିନ ରିମାଣ୍ଡରେ ନେବାକୁ ଅନୁମତି ରହିଛି। କୋର୍ଟ ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିବାରୁ ଦୁଇ ଜଣଙ୍କୁ ମୁହାଁମୁହିଁ ବସାଇ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଖାସ କରି ଯେଉଁ 6 ଦିନ ଅର୍ଚ୍ଚନା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଯିବେ, ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଯାହା ପୂର୍ବରୁ ବି ଆଶା କରାଯାଉଥିଲା ଯେ ଉଭୟଙ୍କୁ, ନାଗଚାନ୍ଦ ଦମ୍ପତିଙ୍କୁ ସାମ୍ନାସାମ୍ନି ବସାଯାଇ ଜେରା କରାଯାଇପାରେ।
ନିହାତି ଭାବରେ ଆପଣ ଦେଖିବେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଅର୍ଚ୍ଚନା ନିରବତା ଭାଙ୍ଗିବେ କି? କ'ଣ ଏ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରିମାଣ୍ଡରେ ଗଲେ 6 ଦିନ ପାଇଁ, ସେଇ 6 ଦିନରେ ଇଡି ଆଗରେ କିଛି ଗୁମର ଖୋଲିବେ କି? ହନି ଟ୍ରାପ୍ ବ୍ଲାକମେଲ ସମ୍ବନ୍ଧୀୟ ତଥ୍ୟ ବିଷୟରେ କିଛି ଯେଉଁଗୁଡ଼ା ସେ ମୁହଁ ଚୁପ୍ ରହୁଥିଲେ, କହୁନଥିଲେ, ତେଣୁ ସେଗୁଡ଼ାକ ସେ ଗୁମର ଖୋଲିବେ କି? ତେଣୁ ଏସବୁ ସନ୍ଦେହ ବର୍ତ୍ତମାନ, ଏସବୁ ପ୍ରଶ୍ନ ଏବେ ଅର୍ଚ୍ଚନାଙ୍କ ଉପରେ ରଖିଛି କି ଅର୍ଚ୍ଚନା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଯିବା ପରେ ଇଡି ଆଗରେ କ'ଣ କହୁଛନ୍ତି? ନା ପ୍ରଥମ ପର୍ଯ୍ୟାୟ ଭଳି ଗୋଲ ଗୋଲ ବୁଲାଉଛନ୍ତି, ନା ଏଥରକ ଦ୍ୱିତୀୟ ପର୍ଯ୍ୟାୟରେ କିଛି ତଥ୍ୟ ରଖୁଛନ୍ତି? ଏବଂ ଅନ୍ୟପଟେ ଅର୍ଚ୍ଚନାଙ୍କର ଏଇ ମୁହଁ ବନ୍ଦ ରଖିବା ଅର୍ଚ୍ଚନାଙ୍କ ପାଇଁ ମଧ୍ୟ ଗୋଟେ ଅଡ଼ୁଆ ହେଇଛି, କାରଣ Prevention of Money Laundering Act ବଳରେ ଅର୍ଚ୍ଚନାଙ୍କ ପାଖରୁ ଯେଉଁ ସବୁ ପ୍ରମାଣ ଯାହା ଯାହା ମିଳିଛି, ସେଇ ସବୁ ପ୍ରମାଣକୁ ଆଧାର କରିକି ଶେଷରେ Section 19 Prevention of Money Laundering Act ବଳରେ ତାଙ୍କୁ ଆଜି ଗିରଫ ଦେଖେଇଛି ଇଡି। ତେଣୁ ଅର୍ଚ୍ଚନାଙ୍କୁ ଆଜି ଇଡି ଅଫିସିଆଲି ଗିରଫ ଦେଖେଇଲା ଏବଂ ଗିରଫ ଦେଖେଇଲା ପରେ ଆଜି ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ନେଇଛି। ପ୍ରଶ୍ନ ଉଠୁଛି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଇଡି ପାଇଁ ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ବେଳେ ଅର୍ଚ୍ଚନାଠୁ କେତେ ତଥ୍ୟ ସେ ଉଗାଳି ପାରୁଛନ୍ତି? ଅନ୍ୟପଟେ ଜଗବନ୍ଧୁ, ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଆଜି ରିମାଣ୍ଡ ନିଆଯାଇଛି, 6 ଦିନ ପାଇଁ, 9 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଛି ଏବଂ ଆସନ୍ତାକାଲି ଝାଡ଼ପଡ଼ା ଜେଲରୁ ତାଙ୍କୁ ରିମାଣ୍ଡରେ ନିଆଯିବ।
ଆଲୋକ, ଏ ସମୟ ଆପଣଙ୍କୁ ମୁଁ ଅଟକାଉଛି। ଅର୍ଚ୍ଚନାଙ୍କର ଓକିଲଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଦର୍ଶକଙ୍କୁ ଶୁଣେଇଦେବା ଆଜି ଅର୍ଚ୍ଚନାଙ୍କର ଓକିଲ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖି କହିଛନ୍ତି।
ଯେଉଁ ରିମାଣ୍ଡ ଯେତେବେଳେ ପ୍ରେୟାର କରିଥିଲା, ଇଡି କରିଥିଲା, ଆମେ ଅବଜେକ୍ସନ ମଧ୍ୟ କରିଥିଲୁ ଜଗବନ୍ଧୁଙ୍କର ମେଡିକାଲ ଗ୍ରାଉଣ୍ଡରେ ଏବଂ ଅର୍ଚ୍ଚନାଙ୍କର ଯେଉଁ ଇଣ୍ଟ୍ରୋଗେସନ ପିରିୟଡ଼ରେ କିଛି ମାଲାଫାଇଡ୍ ଥିଙ୍ଗସ୍ ୱାଜ୍ ହ୍ୟାପେନ୍, ତ ସେହିସବୁ ଜିନିଷ ଗ୍ରାଉଣ୍ଡ ଆମେ ରଖିଥିଲୁ ମାନ୍ୟବର ଅଦାଲତଙ୍କ ପାଖରେ ଏବଂ ସମସ୍ତ ତଥ୍ୟାବଳୀକୁ ଦେଖିଲା ପରେ ମାନ୍ୟବର ଅଦାଲତ ଅର୍ଚ୍ଚନାଙ୍କର 6 ଦିନର ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ଜଗବନ୍ଧୁଙ୍କୁ 9 ଦିନର ରିମାଣ୍ଡ ଗ୍ରାଣ୍ଟ।
ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଏଇଠି ଅର୍ଚ୍ଚନାଙ୍କର ଓକିଲ ବି କହୁଛନ୍ତି ଯେ ଆମ ତରଫରୁ ଅବଜେକ୍ସନ ବି କରାଯାଇଥିଲା, ଖାସ କରି ଜଗବନ୍ଧୁଙ୍କ କେସ୍ରେ ମେଡିକାଲ ଗ୍ରାଉଣ୍ଡକୁ ନେଇ, କିନ୍ତୁ କୋର୍ଟ ଯେହେତୁ ବର୍ତ୍ତମାନ ରିମାଣ୍ଡରେ ପଠାଉଛନ୍ତି ବା ରିମାଣ୍ଡ ଦେଇଛନ୍ତି, ଅନୁମତି ଦେଇଛନ୍ତି, ତ ଏଥିରୁ ସ୍ପଷ୍ଟ ହେଉଛି ଯେ କୋର୍ଟ ବି ହୃଦୟଙ୍ଗମ କରିଛନ୍ତି ଯେ ଆର ଆବଶ୍ୟକତା ରହିଛି, ମୁହାଁମୁହିଁ ଜେରାର ବି ଆବଶ୍ୟକତା ରହିଛି ଏବଂ ଆହୁରି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବା ପାଇଁ ଆଉ କିଛି ସମୟ ଦେବାର ବି ଆବଶ୍ୟକତା ରହିଛି।
ନିହାତି ଭାବରେ ଆମେ ଯିବା, ଦେଖିବା ଅର୍ଚ୍ଚନାଙ୍କର ଓକିଲ ଆମ ସହିତ ଅଛନ୍ତି ଦେବାଶିଷ ମହାପାତ୍ର, ତାଙ୍କ ପ୍ରତିକ୍ରିୟା ନେବା। କଥା ହେଉଛି ଭାଇ, ଅର୍ଚ୍ଚନାକୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରିମାଣ୍ଡରେ ନେଲେ ଇଡି ଆରେଷ୍ଟ ଦେଖେଇ ନଥିଲା, କିନ୍ତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ରିମାଣ୍ଡ ନେବା ପାଇଁ ତାଙ୍କୁ ପ୍ରଡକ୍ସନ୍ କରାଗଲା, ଇଡି ଆଜି ତାଙ୍କୁ Section 19 Prevention Money Laundering ଆକ୍ଟରେ ଗିରଫ କଲା। କୁହାଯାଉଛି କି ଅର୍ଚ୍ଚନାଠୁ ଅନେକ ଗୁଡ଼ିଏ ଯଥେଷ୍ଟ ପ୍ରମାଣ କିଛି ମିଳିଛି, ନା ତାଙ୍କର ମୁହଁ ଚୁପ୍ ରଖିବା, ଅସହଯୋଗ କରିବା ଏଇଟା ତାଙ୍କ ପାଇଁ ଅଡ଼ୁଆ ହେଇଗଲା?
ନାଇଁ, ମୁଁ ଯେତିକି ମୋ ପାଖରେ ଯେତିକି ତଥ୍ୟ ଅଛି, ଆଜି ସେମାନେ ଆରେଷ୍ଟ ଦେଖେଇଛି, ଇଡି ତାଙ୍କୁ ଆରେଷ୍ଟ ଦେଖେଇଛି PMLA act ଅଣ୍ଡରରେ। ତ ଆମେ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ପ୍ରୋସିଜିଓରରେ ସହଯୋଗ କରିଥିଲୁ 7 ଦିନ ଯେଉଁ ରିମାଣ୍ଡରେ ଅର୍ଚ୍ଚନା ଥିଲେ ଏବଂ ଆଜି ମଧ୍ୟ ଯେଉଁ
ସେଇଟା ଆପଣ କହୁଛନ୍ତି ସହଯୋଗ, କିନ୍ତୁ ଇଡି ତ କହୁଛି ଅସହଯୋଗ।
ସହଯୋଗ, ଇଡି ଯେଉଁ ଅସହଯୋଗ କହୁଛି, ତାକୁ କୌଣସି ଅଫିସିଆଲ ସେମାନେ କୋଉଠି କହିଛନ୍ତି, ଉଲ୍ଲେଖ କରିଛନ୍ତି? ଯଦି ଅଫିସିଆଲି ସେ ଅସହଯୋଗ କରିଥାନ୍ତେ, ସେମାନେ କୋର୍ଟରେ ପ୍ରଡ୍ୟୁସ କରିଥାନ୍ତେ। ସେ କୋର୍ଟରେ କୌଣସି ପ୍ରକାର ସେମିତି ତଥ୍ୟ ଦେଇନାହାନ୍ତି।
କୋର୍ଟରେ ବି ସେ ଲେଖିଛନ୍ତି।
ସେମାନେ କେବଳ ତାଙ୍କର ଫର୍ଦର ଇନଭେଷ୍ଟିଗେସନ ପାଇଁ ଯେଉଁ ଦରକାର, ସେମାନେ 7 ଦିନ ଏଗେନ୍ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆପ୍ଲାଏ କରିଥିଲେ, ଯୋଉଟାକୁ ମାନ୍ୟବର ଅଦାଲତ 6 ଦିନ।
ଅର୍ଚ୍ଚନା ଏତେ ଜୋରେ ବଖାଣିଲେ, 60 ମିନିଟ୍ ଦେଲେ ମୁଁ ଓଲଟେଇ ମାନେ ରାଜ୍ୟ ପରିବର୍ତ୍ତନ କରିଦେବି ଏବଂ ମନ୍ତ୍ରୀ ନେତା କି କିଏ ପ୍ରଭାବଶାଳୀ ଲୋକ କିଏ ତାଙ୍କ ମୁଖା ଖୋଲିଦେବି, ମୋ ପାଖରେ ପ୍ରମାଣ ଅଛି ସବୁ ଥୋଇଦେବି, ଏସବୁ କୁଆଡ଼େ ଗଲା? ମାନେ ସେପଟେ ଇସ୍ପାତ ଇଡି ପାଖକୁ ଗଲେ ଶନିପାତ।
ନାଇଁ, ଦେଖନ୍ତୁ, ସେ କ'ଣ କହିଥିଲେ ମିଡ଼ିଆ ସାମ୍ନାରେ ଆଟ୍ the time of ପ୍ରଥମ ଯେଉଁ ରିମାଣ୍ଡ ପିରିୟଡ଼ ସମୟରେ, ଆପଣ କହିବା ଅନୁସାରେ ଆମେ ତ ମିଡ଼ିଆ ମାଧ୍ୟମରୁ ଦେଖିଲେ, ଆମେ ତ ସେତେବେଳେ ସ୍ପଟ୍ ଉପରେ ନଥିଲେ। ତେଣୁକରି ସେ ସେଇ ସମୟରେ ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା, ସେ କେଉଁ ଦୃଷ୍ଟିରୁ କହିଥିଲେ, କ'ଣ ତାଙ୍କ ମନ ଭିତରେ ଚାଲିଥିଲା, କ'ଣ ତାଙ୍କୁ ଇରିଟେସନ୍ କ'ଣ ଥିଲା ତାଙ୍କ ମନ ଭିତରେ, ସେ କ'ଣ ସେତେବେଳେ କହିଥିଲେ।
ଇରିଟେସନ ହେଲେ କ'ଣ ଏମିତି କଥା ଲୋକ?
ଶୁଣନ୍ତୁ, ସିଏ କ'ଣ ଚିନ୍ତା କରି କ'ଣ ସେତେବେଳେ କହିଥିଲେ, ତାପରେ ଯେହେତୁ ଏଇ ପିରିୟଡ଼, ଏଇ ଟୋଟାଲ ଇଣ୍ଟରୋଗେସନ।
ହଠାତ୍ ଠିକ ଅଛି, ଆପଣଙ୍କ କଥା ଅନୁସାରେ ଏଇଟା ଇରିଟେସନରେ କହିଦେଲେ, କିନ୍ତୁ କଥା ହଉଛି ହଠାତ୍ ଚୁପ୍ ହେଇଗଲେ କାହିଁକି?
ନାଇଁ, ମୁଁ ବା କହିଲି ସେଇ କଥାଟା।
ଖୋଜୁଥିଲେ ଇଡି ତଦନ୍ତ ହଉ, ମୁଁ ସବୁ କହିବି।
ତଦନ୍ତରେ ସହଯୋଗ କରୁଛନ୍ତି ଇଡି ପାଇଁ।
କହୁନାହାନ୍ତି କାହିଁକି?
କ'ଣ କହିବେ? କାହାକୁ କହିବେ?
ଇଡିକୁ କହିବେ।
ଇଡି କି ଯାହା କହିବା କଥା ସେ ତଥ୍ୟ ଦଉଛନ୍ତି। ଇଡି କି ତଥ୍ୟ ଦଉନାହାନ୍ତି ବୋଲି କୋଉଠି କଥା? ଇଡି ଯଦି ତଥ୍ୟ ଦଉନାହାନ୍ତି, ଆଉ ଥରେ ରିମାଣ୍ଡ କାହିଁ ନେଲା?
ରିମାଣ୍ଡରେ ନେଲେ ଏଇଥିପାଇଁ ନେଲେ, ତାକୁ ଆରେଷ୍ଟ କଲେ ଏବଂ 7 ଦିନ ମାଗିଲେ, 7 ଦିନ ମାଗିଲେ, 6 ଦିନ ନେଲେ।
ଶୁଣନ୍ତୁ, ମୁଁ ଗୋଟେ କହିବା କଥା ଯେ ଇଡି କିଛି ଡକୁମେଣ୍ଟାରୀ ଯୋଉ ଏଭିଡେନ୍ସ କି ସିଜର ଯାହା ସବୁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚାପରେ ଅର୍ଚ୍ଚନା କି? ଏ ଚାପଟା କିଏ ସୃଷ୍ଟି କରୁଛି, କୋଉଠୁ ଆସୁଛି?
ଦେଖନ୍ତୁ, କୌଣସି ଚାପ ନାହିଁ। ଇଡିକୁ ତଦନ୍ତ ହଉ, ଯେକୌଣସି ତଦନ୍ତ ଏଜେନ୍ସି ଅଛି, ସେ ଓଡ଼ିଶା ପୋଲିସ ହଉ, କମିଶନରେଟ୍ ପୋଲିସ ହଉ ଏବଂ ସେଣ୍ଟ୍ରାଲ ଏଜେନ୍ସି ଯେଉଁ ଇଡି ତଦନ୍ତ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ସହଯୋଗ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସହଯୋଗ।
ସହଯୋଗ କଥା ପଚାରିନି, ମୁଁ କହିଲି ଚାପ କି?
କୌଣସି ପ୍ରକାର ଚାପ ନାହିଁ।
ଆଉ ଚାପ ନଥିଲେ ପୁଣି ଚୁପ୍ କାହିଁକି?
ଚୁପ୍ କ'ଣ? ଯୋଉ ତଥ୍ୟ ଦବା କଥା ସେ ତଥ୍ୟ ଦେବେ। ଚୁପ୍ ରହିଲେ ବୋଲି କୋଉଠି କିଏ କହିଲା?
ତଥ୍ୟ ଦେବେ ନା ତଥ୍ୟ ଲୁଚେଇବେ?
ନାଇଁ, ତଥ୍ୟ ଦେବେ। ଯାହା ତଥ୍ୟ ଦବା କଥା ସେ ତଥ୍ୟ ଦଉଛନ୍ତି ଇଡି କି।
ଓକେ, ଏବେ କୁହାଯାଉଛି କି ନାଗ ଦମ୍ପତି ଉଭୟଙ୍କୁ ମିଳିତ ଜେରା କରାଯିବ ଏବଂ ତାଥିରୁ କିଛି ବାହାରିବ।
ଦେଖନ୍ତୁ, ସେଟା ଗୋଟେ ଇନଭେଷ୍ଟିଗେସନ ପ୍ରୋସିଜିଅର, ଇଡିର ହଉ କି ଯେକୌଣସି ଇନଭେଷ୍ଟିଗେଟିଂ ଏଜେନ୍ସିର, ତାର ଯୋଉ ପ୍ରୋସିଜିଅର, ସେ ପ୍ରୋସିଜିଅରରେ ସେମାନେ ଯିବେ। ତାକୁ ମାନେ ସେମାନେ ଯୋଉ ପ୍ରୋସିଜିଅର ଯିବେ, କୋର୍ଟର ଗାଇଡଲାଇନ୍ସ ଯାହା ଅଛି, ସେ କୋର୍ଟର ଗାଇଡଲାଇନ୍ସ ଅନୁସାରେ ସେମାନେ ଯିବେ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ତାଙ୍କ ଲୟର କହୁଛନ୍ତି କି ତଦନ୍ତରେ ସହଯୋଗ କରୁଛନ୍ତି ଅର୍ଚ୍ଚନା।
ନିଶ୍ଚିତ ଭାବରେ ଦେଖିବାର କଥା ଯେ ଇଡିକୁ କେତେ ସହଯୋଗ କରାଯାଉଛି। ଇଏ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଚ୍ଚନା ବର୍ତ୍ତମାନ ରିମାଣ୍ଡରେ ଯିବେ, ଜଗବନ୍ଧୁ ବି ରିମାଣ୍ଡରେ ଯାଉଛନ୍ତି ଏବଂ ଯେଉଁ ସାମ୍ନାସାମ୍ନି ଜେରା ହେବ ସେଥିରୁ କ'ଣ ତଥ୍ୟ ଇଡିକୁ ମିଳୁଛି ଏବଂ ଏ ଇନଭେଷ୍ଟିଗେସନରେ ଇଡି କେତେ ଦୂର ଆଗକୁ ଏଇ ଯେଉଁ ସମୟ ଭିତରେ 6 ଦିନ ଆଉ 9 ଦିନ ଭିତରେ ଆଗକୁ ବଢ଼ିପାରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ।